ଆରତୀ ମହାପାତ୍ର, ମୁଁ ଏଇ ବିଶ୍ୱନାଥପୁର ଗାଁର ବୋହୂ। ଯେତେବେଳେ ଫାଷ୍ଟ ଏଇ ଜମି ତ ଥିଲା, ମୁଁ ତ ଜାଣିନଥିଲି, ମୋ ଶ୍ୱଶୁର କିଣିଥିଲେ। ସେବେ ମୁଁ ଯେତେବେଳେ ମୋ ହଜବେଣ୍ଡ ଶିରିଡ଼ି ଯାଇଥିଲେ, ସେ ଆସିକିରି ଜଷ୍ଟ ଦିନେ ବସିଛନ୍ତି ଏମିତି, ହଠାତ୍ ସାଇଙ୍କୁ ଦର୍ଶନ କରିକି, ଆମ ଘର ପାଖ ସାଇ ମନ୍ଦିର ଆସିଛନ୍ତି, ହଠାତ୍ ମୋତେ କହିଲେ ଯେ ଗାଁରେ ଯେଉଁ ଜମି ବାପା କିଣିଥିଲେ ସେଠି ଗୋଟେ ମନ୍ଦିର ଭାବୁଛି ସାଇଙ୍କ ମନ୍ଦିର କରିବି। ମୁଁ ହଠାତ୍ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ତୁମେ ଏତେ ବଡ଼ କଥା କହିପାରୁଛ, କେମିତି କରିବ? ନା ନା, ବାବାଙ୍କର ସେତିକି ଆଶୀର୍ବାଦ ଅଛି ଆଉ ସେଠି ହେଇପାରିବ। ତାପରେ ସେ ଗାଁକୁ ଆସି ମୋ ଶ୍ୱଶୁରଙ୍କୁ ଏଇ କଥା ଜଣେଇଲେ। ଶ୍ୱଶୁର ବହୁତ ଖୁସି ହେଲେ, କହିଲେ ତୁ ଯଦି ପାରିବୁ ତାହେଲେ କରେ। ତାପରେ ତ ଆରମ୍ଭ ଯେତେବେଳେ ହେଲା, ଗାଁ ଲୋକ ମାନେ ଆମ ବିଶ୍ୱନାଥପୁର ଗାଁର ସବୁ ଲୋକ ମାନେ ଆମକୁ ବହୁତ ହେଲ୍ପ କରିଛନ୍ତି। ଭିକ୍ଷା ମାଗିବାଠୁ ମୋ ଶ୍ୱଶୁରଙ୍କ ସାଙ୍ଗରେ ସମସ୍ତେ ଯାଇଛନ୍ତି, ସମସ୍ତେ ଦେଇଛନ୍ତି ଟଙ୍କା, ଚାଉଳ, ଯିଏ ଯାହା ଦେବା କଥା ଦେଇଛନ୍ତି। ଦେଇକି ତାପରେ ଆରମ୍ଭ ହେଇଛି, ମନ୍ଦିର ଆରମ୍ଭ ହେଲା। ଯେତେବେଳେ ଭୂମି ପୂଜା ହେଲା, ସେ ତା ପୂର୍ବଦିନ ରାତିରେ ମୁଁ ବିଲକୁଲ ଶୋଇନି। ମୁଁ ଶୋଇନି କି ଇଏ ଶୋଇନାହାନ୍ତି। ମୁଁ କହିଲି, ଏତେ ବଡ଼ ତୁମେ ଗାଁରେ ନିଷ୍ପତ୍ତି ନେଇଛ କରିବ ବୋଲି, କେମିତି ମୋର ରାତିରେ ନିଦ ହେଲାନି, ବହୁତ ଭୟ ଲାଗିଲା ମୋତେ। ଇଏ କହିଲେ, କିଛି ଭୟ କରନା, ବାବାଙ୍କ ନିର୍ଦ୍ଦେଶ ଆସିଛି ମାନେ କାହା ଦ୍ୱାରା ହିଁ ଗୋଟେ ବାବା ଗାଁରେ ବସିବେ, ମୁଁ ହଉ କି ତୁ ହଉ, ଯାହା ମାଧ୍ୟମରେ ହଉ। ମୁଁ ଆଉ କିଛି କହିଲିନି। ସକାଳୁ ଉଠି ସେ ତାଙ୍କର ସବୁ ରେଡ଼ି କରି ସବୁ କରିଛନ୍ତି, କେମିତି ପ୍ରସାଦ ହେବ, କେମିତି ଗାଁ ଲୋକ ଆସିବେ ଖାଇବେ, ବହୁତ ମାନେ ହେଇଛନ୍ତି। ମୋ ଶ୍ୱଶୁର ବି ବହୁତ ଖୁସି, ଶାଶୁ ଶ୍ୱଶୁର ସେମାନେ ବହୁତ ହେଲ୍ପ କରିଛନ୍ତି। ତାପରେ ଆମେ ଆସିଛୁ। ଆସିକି ଯେତେବେଳେ ଭୂମି ପୂଜା ହେଉଛି, ସେତେବେଳେ ଯେଉଁ କୋଦାଳରେ ତାଙ୍କର ସବୁ ଯାହା ସବୁ ହୁଏ, ମାନେ ସବୁ ଗୋଟେ ଚାଲିଛି, ସେମିତି ମୋତେ ଗୋଟେ ସେମିତି ଲାଗୁଥିଲା, ଭୟ କରିକି ମୁଁ ବସିଥିଲି। କିନ୍ତୁ ଯେତେବେଳେ ବାବାଙ୍କ ହୋଲ୍ଡିଂ ମାନେ ଆମର ଗେଟ୍ ପାଖରେ ଫାଷ୍ଟ ଇଏ ଲଗେଇଥିଲେ, ସେଦିନ ମୁଁ କେତେ ସମୟ ପରେ ଦେଖିଲି ଗୋଟେ ପାଗଳ, ମାନେ ସେ ହଠାତ୍ ଆସିକିରି ଚପଲ ଖୋଲିକି ବାବାଙ୍କ ଉପରକୁ ସେ ଚପଲ ଉଠେଇଲେ। ସେଠି ଦୁଇ ଚାରି ଜଣ ଲୋକ କହିଲେ ଯେ ନାଇଁ, ବାହାର କରିଦିଅ, ବାହାର କରିଦିଅ। ଇଏ ଯାଇକି ତାପରେ ମନା କରିଥିଲେ, ସେ ତ ପାଗଳ ବସିଥିଲେ। ସେଇଠୁ ଇଏ ନେଇକି ତାଙ୍କୁ ପ୍ରସାଦ ଖାଇବାକୁ ଦେଇଛନ୍ତି, ଲୋକ ବି ଭଲରେ ଖାଇକି ଯାଇଛନ୍ତି, ସବୁ ହେଲା। ତାପରେ ସେ ପାଗଳ କୁଆଡ଼େ ଗଲେ? ଆମ ଗାଁର ଜଣେ ଫୋନ୍ କରିକି ରାତିରେ ଆମକୁ କହିଲେ ଯେ ଭାଇନା, ଆମେ ସବୁ ଛକ ଖୋଜିଲୁ, ସେ ପାଗଳଙ୍କୁ ଆମେ ପାଇଲୁନି। ତାପରେ ଇଏ ସେଇଦିନ ରାତିରେ କାନ୍ଦିକି ଘରେ ଆମର ଯେଉଁ ବାବାଙ୍କ ପାଖରେ କହିଲେ ଯେ ବାବା, ତୁମେ ଆସିଥିଲ, ତେଣୁକରି ଆଜିଠୁ ତୁମେ ଆମ ପାଖରେ ଠିଆ ହେଇକି କେମିତି ଗାଁରେ ମନ୍ଦିରଟି ସୁରୁଖୁରୁରେ ହେବ, ସେଇଟା ସେ ଠାକୁରଙ୍କୁ ଡାକିକି କାନ୍ଦିଛନ୍ତି। ତାପରେ ତ ଆରମ୍ଭ ହେଲା, ବାବାଙ୍କ ମନ୍ଦିର ଆରମ୍ଭ ହେଲା। ଯିଏ ଏପଟେ ଯାଉଥାନ୍ତି ସିଏ ବହୁତ ଟଙ୍କା ସବୁ ବହୁତ ଭକ୍ତ ଦେଇଛନ୍ତି। କିନ୍ତୁ ଷ୍ଟାର୍ଟିଂରୁ ମୋ ଶ୍ୱଶୁର ଲାଷ୍ଟ ପର୍ଯ୍ୟନ୍ତ ମାନେ ଏଠି ସେ ବସିକି ସବୁ ସେ କରିଛନ୍ତି। ତାଙ୍କ ଦ୍ୱାରା ହିଁ ମିସ୍ତ୍ରୀମାନେ କାମ କରନ୍ତି, କିନ୍ତୁ ମୋ ଶ୍ୱଶୁର ସବୁବେଳେ ସକାଳୁ ସେ ଖାଇଦେଇକି ବସିବେ, ପୁଣି ସନ୍ଧ୍ୟାବେଳେ ଆସି ବସିବେ। ତାଙ୍କ ସହାୟତାରେ ମନ୍ଦିର ଯାହା ହଉ ସୁରୁଖୁରୁରେ 2 ବର୍ଷରେ ଯାହା ହଉ ହେଇଗଲା। କିନ୍ତୁ ସେଇ ଯେଉଁ 2 ବର୍ଷ ସେ ମୋ ହଜବେଣ୍ଡ ରାତି ସାରା ସେ ସବୁବେଳେ ବସି ଭାବୁଥାନ୍ତି, କେମିତି ବାପା ବୋଉଙ୍କୁ ମୁଁ ଭୂମି ପୂଜାରେ ବସେଇଛି, ସେମାନେ ପୂଜାରେ ବସିଛନ୍ତି, କେମିତି ତାଙ୍କ ଦ୍ୱାରା ପ୍ରତିଷ୍ଠା ହେବ, କେମିତି ହେବ, ମୋ ବାପାଙ୍କ ବୟସ ହେଲାଣି, ମୋ ବୋଉଙ୍କ ବୟସ ହେଲାଣି। ସେ ସବୁବେଳେ ଏଇଟା ଭାବୁଥିଲେ, ଭାବିକି କହୁଥିଲେ ଯେ କେମିତି ମନ୍ଦିର କମ୍ପ୍ଲିଟ୍ ହେବ। ମୁଁ ତାଙ୍କୁ ସବୁବେଳେ ବୁଝାଉଥିଲି। ଘରେ ସବୁବେଳେ ଏଇ ଡିସ୍କସନ୍ ଚାଲିଲା, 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 ଚାଲିଲା। ସେ କେତେ ତା ଭିତରେ 2 ବର୍ଷ ବିତିଗଲା। ସେ ଆକୁ ପଚାରେ, ତାକୁ ପଚାରେ, ସମସ୍ତଙ୍କ ପାଖକୁ ଦୌଡ଼ୁଥିଲେ। ରାତିରେ ସେ ଘରେ ରହୁନଥିଲେ। କେମିତି ଗୋଟେ ଭଲ ଦିନ ଦେଖିକି ପ୍ରତିଷ୍ଠା, ମୋ ବାପା ବୋଉଙ୍କୁ ବସେଇଛି, କେମିତି କମ୍ପ୍ଲିଟ୍ କରିବି, ଏଇଆ ଭାବି ଭାବିକି ତାଙ୍କ ମୁଣ୍ଡରେ ଯାହା ହଉ କେମିତି 2015ରେ ଆମର ବାବାଙ୍କ ମନ୍ଦିର ପ୍ରତିଷ୍ଠା ହେଲା। ସେ ବହୁତ ଖୁସି, ବହୁତ ଖୁସି ଲାଗିଲା। ଗାଁର ସବୁ ଲୋକ ବହୁତ ସହଯୋଗ କରୁଛନ୍ତି। ଆଉ ଏବେ ବି ଯେଉଁ ମନ୍ଦିର ମାନେ ପରିଚାଳନା ଦାୟିତ୍ୱରେ ସବୁ ଅଛନ୍ତି, ପାତ୍ର ବାବୁ, ମାନେ ଆମର ଯେତେକ ଗାଁ ଲୋକ, ସେମାନେ ବହୁତ ସୁରୁଖୁରୁରେ ଚଲେଇଛନ୍ତି। କିନ୍ତୁ ଆମେ ଆସୁନୁ, ଆମେ ଏମିତି ମଝିରେ ମଝିରେ ଆସୁଛୁ, କିନ୍ତୁ ତାଙ୍କ ସହାୟତାରେ ମନ୍ଦିର ଚାଲିଛି ଆଜି। ସେ ବହୁତ ଖୁସି, ମାନେ ବହୁତ ମାନେ ଦେଖିଲେ ଭକ୍ତଙ୍କୁ ଏଇଠି ଗାଁ ଲୋକଙ୍କୁ ଦେଖିଦେଲେ ମୋତେ ବହୁତ ଖୁସି ଲାଗେ ଯେତେବେଳେ ମୁଁ ଆସେ। ଆଉ ଥରେ ମୋର ଗୋଟେ ଅନୁଭୂତି କହିବି। ମୁଁ ସବୁ ଗୁରୁବାର ଆସୁଥିଲି। ହେଲେ ମନ୍ଦିର ଷ୍ଟାର୍ଟ ହେଲା ମୋର ପ୍ରତିଷ୍ଠା ପର ଗୁରୁବାରଠୁ ମୁଁ ପ୍ରତି ଗୁରୁବାର ଗୋଟେ ଅଟୋ ରିଜର୍ଭ କରିକି ମୁଁ ଆସେ, ଯାହା କହିଲେ ଜଣକୁ ଧରିକି ଆସୁଥିବି। ଥରେ ମୁଁ ହଠାତ୍ ମୋତେ ସମସ୍ତେ ଦେଇଛନ୍ତି ଟଙ୍କା ଯେ ଆଜି ଦିଦି, ଆଜି ଆପଣ ଯାଉଛନ୍ତି ବିଶ୍ୱନାଥପୁର ମନ୍ଦିର, ମୋ ପାଇଁ ଟିକେ ଡାକିଦେବେ, ଏଇଟା ଘିଅ ଟିକେ ବସେଇଦେବେ। ମୁଁ ସମସ୍ତଙ୍କ ପଇସା ଧରିକି ଅଟୋରେ ବସିଛି। ହଠାତ୍ ଶିଶୁପାଳଗଡ଼ରେ ମାନେ ସେ ସୁଶାନ୍ତ ମୋତେ କହିଲା, ସେ ଅଟୋବାଲା, ଯେ ମ୍ୟାଡ଼ାମ୍, ଅଟୋ ପୁରା ଖରାପ, ଆଉ ଏଠୁ ଯାଇ ହେବନି। ସେତେବେଳକୁ ଆଉ ମାତ୍ର 20-25 ମିନିଟ୍ ଅଛି, ଆଳତି ହେବ। ମୁଁ କହିଲି, ମା, ମୋତେ ସମସ୍ତେ ଦେଇଛନ୍ତି ଭକ୍ତ ପଇସା, ମାନେ କେମିତି ନେଇକି ମୁଁ ଭୋଗ ଲଗେଇବି, ଆଉ ଅଟୋ ହେବନି, ଜମା ହେବନି। ନା, ନାଇଁ ନାଇଁ, ଆପଣ ଗୋଟେ କେଉଁଥିରେ ଯାଆନ୍ତୁ ବୋଲି। ମୁଁ କହିଲି, କେମିତି ଲେଡ଼ିସ୍ ଆମେ 2 ଜଣ ଅଛୁ, କେମିତି ଆମେ ଯିବୁ, ସନ୍ଧ୍ୟା ହେଲାଣି। ନା, ମୁଁ କ'ଣ କରିବି, ଏଟା ତ ମେଜର ପ୍ରୋବ୍ଲେମ୍, ଆଉ ଅଟୋ ହେଇପାରିବନି। ମୁଁ ସେଇଠି ଠିଆ ହେଇକି ମୁଁ ବାବାଙ୍କୁ ଡାକିଲି। ମୁଁ କହିଲି, ପ୍ରଭୁ, ଏତେ ଭକ୍ତ ମୋତେ ପଇସା ଦେଇଛନ୍ତି, ଆଜି ଦୀପ ବସେଇଦେବ ଦିଦି, ମୋ ପାଇଁ ଏଇଟା କରିଦେବ ଦିଦି, ମୋ ପାଇଁ ସେଇଟା କରିଦେବ, କ'ଣ କରିବି? ମୁଁ ଏମିତି ଏତିକି କହିଛି, ସେ ହଠାତ୍ 5 ମିନିଟ୍ରେ ସେ ସୁଶାନ୍ତ ଯାଇକି ଅଟୋରେ ବସିକି ଷ୍ଟାର୍ଟ କଲା ଅଟୋ। ଯେତେବେଳେ ଷ୍ଟାର୍ଟ ହେଇଗଲା, ସିଏ ଯେତେବେଳେ ଝାଳନାଳ ହେଇଗଲେଣି। ସିଏ କହିଲା, ମ୍ୟାଡ଼ାମ୍ ବସନ୍ତୁ, ଶୀଘ୍ର ଯାଇକି କେମିତି ବିଶ୍ୱନାଥପୁରରେ ଆପଣ ପହଞ୍ଚିବେ।
ଆମେ ପଳେଇ ଆସିଲୁ। ମୁଁ ସେଇଠୁ ମାନେ ଭାବି ଭାବି ଆସିଲି। ମୁଁ କହିଲି, ପ୍ରକୃତରେ ସତରେ ବାବା କେତେ ମାନେ ଇଏ। ମୁଁ ଆସିଲି, ଆଳତି ବି ହେଇନଥିଲା, ଷ୍ଟାର୍ଟ ହେଲା। ତାପରେ ମୁଁ ପ୍ରଭୁଙ୍କୁ ଡାକିଲି। ସେ ପର୍ଯ୍ୟନ୍ତ ସେ ସୁଶାନ୍ତ ଡରୁଛି ଯେ ମୁଁ ମ୍ୟାଡ଼ାମକୁ କେମିତି ନେଇକରି ପୁଣି ପଟିଆରେ ଛାଡ଼ିବି, କାଳେ ବାଟରେ ଗାଡ଼ି ହେଇଯିବ କି, ସେ ଡରିକି ବସିଛି। ଯେତେବେଳେ ଆମେ ପହଞ୍ଚିଲୁ ଯାଇକରି ପଟିଆ, ମାନେ ମୋ ସେ ଗେଟ୍ ପାଖରେ ପହଞ୍ଚିଲା ପରେ ମୋତେ କହିଲା, ମ୍ୟାଡ଼ାମ୍, ଆଜି ମୁଁ ଜାଣିଲି ଯେ ବାବା କେତେ ଆପଣ କେତେ ଇଏ ବାଟରେ ରଖିକି ସୁଶାନ୍ତ ଏଇଟା ଖାଅ, ସେଇଟା ଖାଅ, ସେଇଟା ଖାଅ ସବୁବେଳେ କହୁଥିଲେ ଆଉ ସବୁ ଇଏ କରୁଥିଲେ। ଆପଣ କ'ଣ ବାବାଙ୍କୁ ଇଏ କରିଦେବେ କହିକି ସେ ମୋତେ ଗେଟ୍ ପାଖରେ କହିଲେ। ମୁଁ କହିଲି, ଦେଖିଲ ସୁଶାନ୍ତ, କେତେ ଖୁସି ଲାଗିଲା। ତାପରେ ମୁଁ ଘରକୁ ଗଲି, ହଜବେଣ୍ଡ ମୋର ଆସିଲେ। ତାପରେ ଦୁଇ ଝିଅ ଥିଲେ, ମୁଁ ତାଙ୍କୁ କହୁଥିଲି ସେତେବେଳେ ବସିକି। ମୁଁ ସେତେବେଳେ ଯେତେବେଳେ ଗୁରୁବାର ଯାଏ, ସେତେବେଳେ କାନ୍ଦେ। ଝିଅ ଦୁଇ ଜଣ କହିବେ, ମମି, ତୁ ବିଶ୍ୱନାଥପୁର ଗଲେ ଆସିକି କାହିଁ କାନ୍ଦୁଛୁ? ମୁଁ କହିଲି, ମୋତେ ସେଠି ଭକ୍ତମାନଙ୍କୁ ଦେଖିଦେଲେ ବହୁତ ଖୁସି ଲାଗୁଛି। ମାନେ ସମସ୍ତେ ଆସିକି କେତେ ସୁନ୍ଦର ହୁଳହୁଳି ପକେଇକି, ମାନେ ଯେଉଁ ସେ ପୂଜା, ସେଇ ଯେଉଁ ମାହୋଲଟା ମୋତେ ବହୁତ ଭଲ ଲାଗେ। ଆଉ ପାତ୍ରବାବୁ ସେତେବେଳେ ଯେ ଅର୍ଗାନାଇଜ୍ କରନ୍ତି, ବହୁତ ମାଇକ୍ରେ କହନ୍ତି, ମୋତେ ସେତେବେଳେ ଦେଖିଦେଲେ ମୋତେ ଏତେ ଖୁସି ଲାଗେ। ମୁଁ ଯାଇକି ଘରେ ଏଗୁଡ଼ାକ ସବୁ ଗପେ, ଗପି ଗପି ମୋତେ ରାତିରେ ସେଦିନ ନିଦ ହୁଏନି ମୋତେ। କିନ୍ତୁ ତାପରେ କିଛି ବର୍ଷ, ବର୍ଷେ ପରେ ମୁଁ ଆଉ ପ୍ରତି ଗୁରୁବାର ଆସିପାରିଲିନି। ମୋର ବଡ଼ ଝିଅ ମ୍ୟାରେଜ୍ କରିଗଲା, ମୋ ସାନ ଝିଅକୁ ମୁଁ ଦେଖିଲି, ସେ ତାର କଲେଜରୁ ଆସେ, ଆଉ କେହି ଘରେ ରହିବାକୁ ନାହାନ୍ତି। ମୁଁ ଆଉ ଗୁରୁବାର ଆଉ ଆସିପାରିଲିନି। କିନ୍ତୁ ମୁଁ ଯେବେ ଭାବେ, ମୁଁ ଏତେ ଗୁରୁବାର ଯାଉଥିଲି, ଏଇ ଗୁରୁବାର କ'ଣ ବାବା ମୋତେ ବନ୍ଦ କରିଦେଲେ, ବିଶ୍ୱନାଥପୁର ଆଉ ନେଉନାହାନ୍ତି? କିନ୍ତୁ ମୁଁ ଯେଉଁଦିନ ଏଇଟା ଭାବିଛି, ମୁଁ ସେଇଦିନ ବାବା ମୋତେ ସ୍ୱପ୍ନ ଦେଖେଇଲେ ଯେ ମୁଁ ପୁରା ତୋ ପାଖରେ ଅଛି, ଦାୟିତ୍ୱ ଯେଉଁଟା ଆଗ କରେ, ଘରର ଦାୟିତ୍ୱ, ମାନେ ମୋ ସାନ ଝିଅ ତା ଦାୟିତ୍ୱ ଆଗ କରେ। ମୁଁ ସେଇଦିନ ଜାଣିଲି। ମୁଁ ସକାଳୁ ଉଠି ବାବାଙ୍କୁ ମୁଣ୍ଡିଆ ମାରିକି ମୁଁ କାନ୍ଦି, ପ୍ରଭୁ, ମୋର ଭୁଲ ହେଇଯାଇଛି। ମୁଁ କହିକି ଏଇଠି ବାବା ସବୁଠି ଅଛନ୍ତି, ଯେଉଁଠି ଆପଣଙ୍କ ଘରେ ବି ବାବା ଅଛନ୍ତି। ଆପଣ ଯଦି ଯେଉଁଠି ବି ଡାକିବେ, ଯଦି କହିବେ ମୁଁ ମନ୍ଦିର ଆଜି ଯାଇପାରିଲିନି, କେବେ ବି ସେଟା ମାନେ ପୁରା ଭୁଲ। ଆପଣଙ୍କ ପାଖରେ ହିଁ ବାବା ଅଛନ୍ତି। ଆପଣ ଯଦି ଅନ୍ତର ସହିତ, ପୁରା ହୃଦୟର ସହିତ ଡାକିବେ, ବାବା ତୁମ ପାଖରେ।